ଦାସଙ୍କ ପୁଷ୍ପ ବଗିଚା। ବସନ୍ତର ସମୀରରେ ପୁଷ୍ପର ସୁଗନ୍ଧ ଏଇ ବନ ଉପବନକୁ ଦୋହଲାଇ ଦେଉଛି। କି ଆନନ୍ଦ, କି ଆନନ୍ଦ ଏ ପୁଷ୍ପ ବଗିଚା! ଆରେ, ମୁଖ୍ୟ କଥାଟା ତ ମୁଁ ଭୁଲି ଯାଇଛି। କାହିଁ ଗଲା ସେ ସ୍ୱର୍ଣ୍ଣନାଗ ଚମ୍ପା? କାହିଁ? ଆରେ, ଏ ତ ସେଇ ସ୍ୱର୍ଣ୍ଣନାଗ ଚମ୍ପା। ପ୍ରଭୁଙ୍କ ଆଦେଶେ ଘେନି ନେଇଯିବି ସ୍ୱର୍ଣ୍ଣନାଗ ଚମ୍ପା ଗୋଟି। ପ୍ରଭୁ ତେଣେ କରିଥିବେ ଅପେକ୍ଷା। ପୁଷ୍ପ ନେଇଦେଲେ ତାଙ୍କର ହସ୍ତରେ, ତାଙ୍କର କାର୍ଯ୍ୟ ସେ କରିବେ ସାର୍ଥକ। ଆଉ ଅପେକ୍ଷା କାହିଁକି? ଯାଏ, ପୁଷ୍ପଟାକୁ ନେଇ ଆସେ।
ସେଇଠାରେ ଠିଆ ହୁଅ ସୁଦର୍ଶନ। ବିନୋକ୍ଷୀ। ଦେବଙ୍କ ଆୟୁଧ ନାମ ମୋ ପିନାକ୍ଷୀ। ଏ ନିର୍ବାଧ ସୁଦର୍ଶନ, ଏ ପୁଷ୍ପକ ଧାରଣ କରିବାର ଯୋଗ୍ୟତା କେବଳ ମୋ ପ୍ରଭୁ ଦେବ ଦେବ ମହାଦେବଙ୍କର ଅଛି, କିନ୍ତୁ ଆଉ କାହାର ନୁହେଁ ମୂର୍ଖ।
ପିନାକ୍ଷୀ, ଆରେ ତୁମେ କଣ କହିବାକୁ ଚାହଁ? ଏ ପୁଷ୍ପକୁ ଧାରଣ କରିବା କଣ ମୋ ପ୍ରଭୁ ଅଯୋଗ୍ୟ?
ସୁଦର୍ଶନ, କହିବା ପୂର୍ବରୁ ତୁମେ ବୁଝିପାରୁଛ ଏଇଟା ହେଉଛି ତୁମ ଭକ୍ତିର ସତ୍ୟତା। ତେଣୁ ପୁଷ୍ପ ଆଶା ମନରେ ଭୁଲି ଚୁପ୍ ଚୁପ୍ ଚାଲିଯାଅ ଏଠାରୁ।
ଯିବି ତ ନିଶ୍ଚୟ, କିନ୍ତୁ ସ୍ୱର୍ଗ ନାଗ ଚମ୍ପା ଧରି ଫେରିବି ମୋହର ପୁରକୁ। ଆଉ ଯଦି କିଏ ମୋ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିବ, ତାହେଲେ ମୁଁ ତାକୁ ଦେବି ଅଭାବ ଯନ୍ତ୍ର।
ସୁଦର୍ଶନ, ତାମାନେ ପରୋକ୍ଷରେ ତୁମେ ମତେ ଯୁଦ୍ଧ ପାଇଁ ଦେଉଛ ଆହ୍ୱାନ।
ଅବଶ୍ୟ।
ବୋଧେ ଭୁଲି ଯାଉଛ ସୁଦର୍ଶନ, ମୋ ପୃଷ୍ଠରେ ଉଡ଼ି ଯାଉଥିବା ଧୂଳି ଗୁଡାକ ଗଗନ ମଣ୍ଡଳରେ ଉଡ଼ୁଥାନ୍ତି ସତ୍ୟ। ଶ୍ରାବଣର ବର୍ଷା ଦେବ ଆଉ କାର୍ତ୍ତିକର କାକର ବିନ୍ଦୁ ସହିତ ସେ ପୁଣି ଦିନେ ଭୂପୃଷ୍ଠକୁ ହିଁ ଓହ୍ଲାଇଥାଏ। ଠିକ ସେହିପରି ତୁମ ଜୀବନରେ ଧାରା ଶ୍ରାବଣ ଆସିବା ଆଗରୁ ଚୁପ୍ ଚୁପ୍ ଚାଲିଯାଅ ଏ ପୁଷ୍ପ ଉଦ୍ୟାନ ଛାଡ଼ି।
ଆଉ ଯଦି ନ ଯାଏ?
ଜୋର କରି ବିତାଡ଼ିତ କରିବା ପାଇଁ ମୁଁ ବାଧ୍ୟ ହେବି ସୁଦର୍ଶନ।
ସମାଜ ଗୋଟେ ଦଳୀୟ ଅନୁଚର ହୋଇ ଦମ୍ଭ ବାକ୍ୟ କର ପ୍ରଦର୍ଶନ।
ସୁଦର୍ଶନ,
ଆରେ ଲଜ୍ଜା ନାହିଁ ମୁଖକୁ ତୁମ।
ମାଇ ସଙ୍ଗେ ବୃଦ୍ଧି କରି ଲାଗିଛି ଯେ କଳହରେ କଳଙ୍କ। ମାତୁଳ ହୋଇ ନଶା ଯିଏ ଆତ୍ମୀୟ ଭଳସ ଆଉ ଭଗିନୀ ନେତ୍ରରେ ଭରି ଯାଇଛି ଯେ ଲୋତକର ଧାର। ସେଭଳି ଗୋଟାଏ ବେଲଜ୍ଜା ପ୍ରଭୁର ଦାସ ହୋଇ ଆରେ ମୋ ଆଗରେ ଦେଖାଉଛ ଦମ୍ଭ। ଲଜ୍ଜା ନାହିଁ, ଲଜ୍ଜା ନାହିଁ ମୁଖକୁ ତୋହର।
ଆଉ ଯଦି ଥରେ ମୋ ପ୍ରଭୁଙ୍କର ନିନ୍ଦାଚରଣ କରି ଶରୀରରୁ ମସ୍ତକକୁ ଅଲଗା କରିଦେବି।
ଆଉ କହନା, ଆଉ କହନା, ଏ ଭଣ୍ଡ ବାକ୍ୟ କହି ମୁଣ୍ଡ ଦହନ। ଆଉ କହନା। ଏ ଆଉ କହନା, ଆଉ କହନା, ଭଣ୍ଡ ବାକ୍ୟ କହି ମୁଣ୍ଡ ଦହନ। ଆଉ ଆରେ ରଚିଲୁ ପ୍ରମାଦ ଘର, ଅସ୍ତ୍ରେ କାଟିବି ତୋ ଶିର। ଏ ରଚିଲୁ ପ୍ରମାଦ ଘର, ଅସ୍ତ୍ରେ କାଟିବି ତୋ ଶିର। ଆରେ ଅମାପତଣ୍ଡ ମୁଣ୍ଡ ଦହନ। ଏ ପ୍ରଭୁ ନିନ୍ଦା ବାକ୍ୟ କହୁ ଛଳାଇ ଛଳାଇ ପତଙ୍ଗ ସମାନ ଦେବି ଚଳାଇ।
ଏପରି ଯେ ଜନ୍ମାନ୍ତର ଇଷ୍ଟ ଚିନ୍ତା କର ତେଜି ବାହନ। ଏ ପିନାକ୍ଷୀର ପରାକ୍ରମ ଗଜାରୁ ପ୍ରଶାନ୍ତ ଏବେ ବାହୁଲା ବିହାରୀ ଆଶା ହେବା ପଣ। ଏବେ ଦାଣ୍ଡ ପିଣ୍ଡ ଯିବ ପଡ଼ି ସୁବର୍ଣ୍ଣ ଖାଇବେ ଫେରି ଏ ସୁମନେ ମୃଦୁଦଣ୍ଡକୁ ବହନ ଆଉ କହନ।
ଓଇ ପିନାକ୍ଷୀ, ମୃତ୍ୟୁର ଭୟ ମତେ ଦେଖାଇବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ସୁଦର୍ଶନ, ଯଦି ନ ଯାଏ
ଖଣ୍ଡ ହୋଇ ନାଗ ପରି ଟେକୁଥିବା ଫଣଟାକୁ କାଟି ଫିଙ୍ଗି ଦେବ ଏ ସୁଦର୍ଶନ।
ସୁଦର୍ଶନ।
ଆରେ ଶିବ ଶୁଣ ଭୟାନକ, ଧମକ ଦେଉଛୁ ସୁଦର୍ଶନ, ଧମକ ଦେଉଛୁ ସୁଦର୍ଶନ। ଆରେ ଶିବ ଶୁଣ ଭୟାନକ, ଧମକ ଦେଉଛୁ ସୁଦର୍ଶନ, ଧମକ ଦେଉଛୁ ସୁଦର୍ଶନ। କାଳ ଫାଶ ଅଛି କୃଷି ବାନ୍ଧିଲ ତନ୍ତୁପତି ଧାମ ବାନ୍ଧିଲ। ଅନୁଭୂତି ପଡ଼ିଯିବ ସଂଗ୍ରାମେ ପରଖି ପ୍ରାଣ ରଖ, ସଂଗ୍ରାମେ ପରଖି ପ୍ରାଣ ରଖ। ରକ୍ଷା କରୁଅଛି ବିରୂପାକ୍ଷ, ରକ୍ଷା କରୁଅଛି। ଚକ୍ଷୁ ଖୋଲି ପଲାଇ ଦେବି ଦଳି, ସୁମନ ନଥିବ ପ୍ରତିକାର, ସୁମନ ନଥିବ ପ୍ରତିକାର।
ସୁଦର୍ଶନ, ଆରେ ବାହୁରେ ଅଛି ଯଦି ତୋର ଅସୀମ ଶକ୍ତି, ତାହେଲେ ଉଠା ତୋର ଅସ୍ତ୍ର ଆଉ ଆଜି ଠାରୁ ଏ ସମଗ୍ର ସୃଷ୍ଟି ଦର୍ଶନ କରିବ। ପିନାକ୍ଷୀ ସୁଦର୍ଶନ ମଧ୍ୟରେ ଚାଲିଛି ମହାସଂଗ୍ରାମ।
ପୁଷ୍ପୋଦ୍ୟାନରେ କରୁଛ କଳହ?
ପ୍ରଣାମ ଋଷି ପୁଙ୍ଗବ, ମୁଁ ହେଉଛି ନାରାୟଣଙ୍କ ଦାସ, ନାମ ମୋ ସୁଦର୍ଶନ।
ମୁଁ ହେଉଛି ଦେବ ଦେବ ମହାଦେବଙ୍କ ଆୟୁଧ, ନାମ ମୋ ପିନାକ୍ଷୀ।
ଧନ୍ୟ ଧନ୍ୟ ହେଲା ମୋହର ଜୀବନ। ଆଜି ତୁମ ବୀର ଆୟୁଧଙ୍କ ଦର୍ଶନ ପାଇ ଧନ୍ୟ ହୋଇଛି ଏ ଆଶ୍ରମ ପ୍ରାଙ୍ଗଣ। କିନ୍ତୁ ହେ ବୀର ଆୟୁଧେ, କାହିଁକି ମୋର ପୁଷ୍ପୋଦ୍ୟାନରେ କରୁଛ କଳହ? କେଉଁ ଉଦ୍ଦେଶ୍ୟରେ?
ଉଦ୍ଦେଶ୍ୟଟା ଅଛି, ଆପଣଙ୍କ ପୁଷ୍ପ ବାଟିକାରେ ପ୍ରସ୍ଫୁଟିତ ହୋଇଥିବ ଏଇ ସ୍ୱର୍ଣ୍ଣ ନାଗ ଚମ୍ପା ଗଡ଼ି ନେଇ ମୋ ପ୍ରଭୁଙ୍କୁ ଦେବା ପାଇଁ ମୁଁ କରିଛି ସଂକଳ୍ପ। କିନ୍ତୁ
କିନ୍ତୁ
କାର୍ଯ୍ୟରେ ରତ ଥିବା ସମୟରେ ଏ ନିର୍ବୋଧ ସୁଦର୍ଶନ ମତେ ଆସି ଦେଉଅଛି ବଧ।
ଋଷି ପୁଙ୍ଗବ, ମୋ ପ୍ରଭୁଙ୍କର ଆଦେଶ ଅଛି, ପୁଷ୍ପ ନେଇଦେବେ ତାଙ୍କର ହସ୍ତରେ, ତାଙ୍କର ଦାସ କାର୍ଯ୍ୟ ସେ କରିବେ ସାର୍ଥକ। ତେଣୁ ଏ ପୁଷ୍ପକୁ ମୁଁ ହିଁ ନେବି।
ନାଇଁ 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 ଋଷି ପୁଙ୍ଗବ, ଏ ପୁଷ୍ପକୁ ମୁଁ ହିଁ ନେବି।
ନାଇଁ, ଏ ପୁଷ୍ପକୁ ମୁଁ ହିଁ ନେବି।
ନାଇଁ, ଏ ପୁଷ୍ପ।
ଶାନ୍ତ ହୁଅ, ଶାନ୍ତ ହୁଅ ସର୍ବେ। ଯାଅ ଯାଅ ନିଜ ନିଜ ସ୍ଥାନ। ଏଇ ସାମାନ୍ୟ କଥା ପାଇଁ ଏତ ପୁଣି ସମସ୍ୟା। ଶୁଣ ବୀର ବୃନ୍ଦ, ଆଜି ମୁଁ ଦେଖେଇବି ତୁମ ଭକ୍ତିର ଶକ୍ତି। କୁହ, ମୋ କଥାରେ ତୁମେ ସମ୍ମତ କରିବ ତ?
ଯଥାଶୀଘ୍ର କୁହନ୍ତୁ ଋଷି ପୁଙ୍ଗବ, କି ଉପାୟ ଲଗେଇଅଛନ୍ତି ଆମ ବୀରଙ୍କ ମଧ୍ୟରେ?
ତେବେ ଶୁଣ ଶୁଣ ବେଦୀ ବୀର, ଆଜି ମୋର ଅଞ୍ଜୁଳିରେ ଯିଏ ଦେବ ନିଜ ପ୍ରଭୁଙ୍କ ଦର୍ଶନ, ସେ ହିଁ ହେବ ହିଁ ପୁଷ୍ପର ଅଧିକାରୀ। କୁହ, ଏଥିରେ କଣ ବେନି ବୀର କରୁଛ ସମ୍ମତ?
ଆଉ ଅପେକ୍ଷା କାହିଁକି? ଆରେ କୁହ, ଏଥିରେ କଣ ତୁମେ ଏକମତ ଅଛ?
ତୁମେ ମଧ୍ୟ କାହିଁକି ବିଳମ୍ବ କରୁଛ ସୁଦର୍ଶନ? ଆରେ ଡାକ ଡାକ ତୁମର ସେହି ଆରାଧ୍ୟ ଦେବତାଙ୍କୁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମଃ ଶିବାୟ। ନାଇଁ ନାଇଁ
ଓମ୍ ନମୋ ଭଗବତେ ବାସୁଦେବାୟ।
ନାଇଁ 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 ଋଷି। ଆରେ ଜାଣି ଶୁଣି ଜାଣି ଶୁଣି ତୁମେ ମୋ ସହିତ କରିଛ ଅନ୍ୟାୟ ବିଚାର। ସହିବାକୁ ପଡ଼ିବ, ସହିବାକୁ ପଡ଼ିବ ନିଷ୍ଠୁର ନିର୍ଜନ।
ନିଜ ସ୍ଥାନକୁ ଫେରିଯାଅ କହୁଛେ। ତୁମେ ମତେ କଣ ବୋଲି ଭାବିଲ? ଆରେ ମୁଁ